କଳାହାଣ୍ଡି ଜିଲ୍ଲା କଲମପୁରରେ ଅଭିନବ ପ୍ରୟାସ ନେଇ ନେତାଜୀ ସେବା ସଂଗଠନ ପକ୍ଷରୁ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ ସହାୟତା ପ୍ରଦାନ କରାଯାଇଛି। ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ା ପକ୍ଷରୁ ଏହି ଅମୃତ ପାଠ୍ୟ ସେବା କାର୍ଯ୍ୟକ୍ରମ କଲମପୁର ଦୁର୍ଗା ମାଧବ ହାଇସ୍କୁଲରେ ଆୟୋଜିତ ହୋଇଛି। ଏଥିରେ କଲମପୁରର ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ପ୍ରତୀକ ଦାସ ଅଧିକାରୀ, ମୁଖ୍ୟ ଅତିଥି ନେତାଜୀ ସଂଗଠନ ଅଧ୍ୟକ୍ଷ ସଞ୍ଜୀବ କୁମାର ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକାର ଏଇ ନେତାଜୀ ସେବାଶ୍ରମ ପକ୍ଷରୁ ଆୟୋଜିତ ଅମୃତ ପାଠ୍ୟ ସେବା ଯେଉଁ କାର୍ଯ୍ୟକ୍ରମ, ସେଇଟା ଗୋଟେ ଅଭିନବ ପ୍ରୟାସ। ଆଉ ଏଇ ଏତଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଯେଉଁ ସେମାନେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ସେମାନେ ପ୍ରଶଂସନୀୟ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବାକୁ ଚାହୁଁଛି, ସେମାନେ ପରିଶ୍ରମ କରିଚାଲନ୍ତୁ, ସଫଳତା ଆପେ ଆପେ ତାଙ୍କ ମୁଠାରେ ଆସିବ।
ଆଜି ଆମେ କଲମପୁର ବ୍ଲକର ଦୁର୍ଗାମାଧବ ହାଇସ୍କୁଲରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ମେଧାବୀ ଛାତ୍ରମାନଙ୍କୁ ପୁସ୍ତକ ବଣ୍ଟନ। ଏହାଦ୍ୱାରା ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଏବଂ ପିଲାମାନଙ୍କୁ ଆଗକୁ କେମିତି ସେମାନେ ବଢ଼ିବେ ତା ପାଇଁ ଆମେ ଏହି ପରିକଳ୍ପନା କରିଥିଲୁ। ଏହି କାର୍ଯ୍ୟକ୍ରମଟାକୁ ଏହି ବ୍ଲକର ସମସ୍ତ ସ୍କୁଲ ଏବଂ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍କୁଲମାନଙ୍କରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ପାଠ୍ୟସେବା କାର୍ଯ୍ୟକ୍ରମଟା 2007 ମସିହାରୁ କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ବସବାସ କରୁଥିବା ଓ ପାଠ ପଢ଼ୁଥିବା ନବମ ଦଶମ ଶ୍ରେଣୀ ଗରିବ ବିଦ୍ୟାର୍ଥୀମାନଙ୍କ ପାଇଁ ଆମେ କରିଆସୁଛୁ। ପ୍ରତିବର୍ଷ ପାଖାପାଖି 1000 ପିଲାଙ୍କୁ ପ୍ରଦାନ କରାଯାଇଛି। ଆଜି ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ାର ଅଭିନବ ପ୍ରୟାସରେ କଲମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟଠାରେ ଆମେ ନବମ ଏବଂ ଦଶମ ଶ୍ରେଣୀର ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରୁଛୁ। ଏହାର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗାମୀ ଦିନରେ କଲମପୁର ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରେ କିଛି ଗରିବ ବିଦ୍ୟାର୍ଥୀଙ୍କୁ ଆମେ ଚିହ୍ନଟ କରି ସେମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରିବୁ।
DMHS Kalampur ସ୍କୁଲରେ ପଢ଼େ। ମୁଁ ଏଇ ବହି ପାଇ ବହୁତ ଖୁସି।
ମୋ ନାମ ନାରାୟଣ ଗହିର, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜି ନେତାଜୀ ସେବା ସଂଗଠନର କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହିଛି। ଏଠାରେ ମୁଁ ଆଜି ଓଷ୍ଟା ନାମକ ଏକ ଟେଷ୍ଟ ପେପର୍ ପାଇଲି। ସେଇ ଟେଷ୍ଟ ପେପର୍ ପଢ଼ି ମୁଁ ଆଗ ଦଶମ ଶ୍ରେଣୀରେ ଭଲ ମାର୍କ ରଖି ଆଗକୁ ଉନ୍ନତି କରିବାର ପ୍ରୟାସ କରିବି।
ସମବାୟ ସମିତି ସଭାପତି ତଥା ସାମ୍ବାଦିକ ଶଙ୍କର୍ଷଣ ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହାକୁ ପ୍ରଶାନ୍ତ କୁମାର ମାଝୀ ପରିଚାଳନା କରିଥିଲେ। Professor Bhubaneswar Behera Memorial Youth Organisation ସମ୍ପାଦକ ଅବିନାଶ ଠାକୁର ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପସ୍ଥାପନା କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ଉମଙ୍ଗ ଉତ୍ସାହ ଭରିଥିଲେ। ଏହି ଅବସରରେ ନବମ ଦଶମ ଶ୍ରେଣୀର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟାଯାଇଥିଲା। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।